Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ମୁଁ ତୁମମାନଙ୍କୁ 7 ଦିନର ଷ୍ଟ୍ରାଟେଜି ବନେଇକି ଦେବି ଆଉ ମୁଁ ଯେମିତି କହିବି, ତୁମେ ଯଦି ସେମିତି ଷ୍ଟଡ଼ି କରିଲ, ଦେନ୍ ତୁମର OTET ଏଥର 100% କ୍ଲିଅର୍ ହେବ ହିଁ ହେବ। ଓକେ, ଦେଖନ୍ତୁ, ଆମର OTET ଏକ୍ଜାମ୍ରେ ଅଧିକା ମାର୍କସ୍ ସେଇ ପିଲାମାନେ ରଖିପାରନ୍ତି, ଯେଉଁ ପିଲାମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରକୁ ଅଧିକାରୁ ଅଧିକା ସଲ୍ଭ କରିଥାନ୍ତି। ତ ବର୍ତ୍ତମାନ ଟାଇମ୍ରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପୂର୍ବ ବର୍ଷର ପ୍ରଶ୍ନପତ୍ର ଗୁଡ଼ିକୁ ସଲ୍ଭ କରିବାକୁ ପଡ଼ିବ। ଓକେ, ଆଉ ତୁମେମାନେ ଯଦି କିଛି ବି ନୋଟ୍ କରିଛ ବା ଆମର ଫାଷ୍ଟ ଜବ୍ କ୍ରାକର ଆପ୍ରୁ ଯଦି ନୋଟ୍ କିଛି କିଣିଛ, ତେବେ ସେଇ ନୋଟ୍କୁ ବାର ବାର ବାରମ୍ବାର ତୁମେ ରିଭିଜନ୍ କରି କରି ଚାଲ। ବୁଝିଲା ପିଲାମାନେ? ବର୍ତ୍ତମାନ ନୋଟ୍କୁ ରିଭିଜନ୍ କରିବାର ଟାଇମ୍। ବାର ବାର ବାରମ୍ବାର ରିଭିଜନ୍ କର। କିଛି ବି ଡାଉଟ୍ ହେଲେ ମୋତେ ପଚାର ପିଲାମାନେ, କମେଣ୍ଟ କରିକି ପଚାର କିମ୍ବା ସୁଧୀର ସାର୍ଙ୍କୁ ତୁମେ କଲ୍ କରିକି ପଚାର। ଓକେ, ତା ସହିତ ପିଲାମାନେ, ଯେଉଁ ଟପିକ୍ ଗୁଡ଼ିକ ତୁମକୁ ଡିଫିକଲ୍ଟ ଲାଗୁଛି ନା, ସେ ଟପିକ୍ ଉପରେ ତୁମେ ମକ୍ ଟେଷ୍ଟ ଲଗ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମକ୍ ଟେଷ୍ଟ ଲଗ ଆଉ ନିଜେ କିଛି ନୋଟ୍ ତିଆରି କର। ବର୍ତ୍ତମାନ ତୁମର ଡିଫିକଲ୍ଟ ଟପିକ୍ ଉପରେ, ମାନେ ଯେଉଁ ଟପିକ୍ଟା ତୁମକୁ ଡିଫିକଲ୍ଟ ଲାଗୁଛି, ସେ ଟପିକ୍ ଉପରେ ତୁମକୁ ନୋଟ୍ ବନାଇବାକୁ ପଡ଼ିବ। ତା ସହିତ ତା ଉପରେ ତୁମକୁ ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଲଗାଇବାକୁ ପଡ଼ିବ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର୍ ତୁମକୁ ସଲ୍ଭ କରିବାକୁ ପଡ଼ିବ। ବୁଝିଲା ପିଲାମାନେ? ଦେଖନ୍ତୁ, ପ୍ରଥମେ କହିବି ତୁମକୁ ସିଡିପିରେ କିପରି ତୁମେ 30ରୁ 30 ବହୁତ ଇଜିଲି ରଖିବ। ଦେଖନ୍ତୁ ପିଲାମାନେ, ସିଡିପିର ଆମର ୱେଟେଜ୍ ସବୁଠାରୁ ଅଧିକ ରୁହେ ପିଲାମାନେ। ତେଣୁ ସିଡିପିରେ 30ରୁ 30 ରଖିବାଟା ବି ବହୁତ ଇଜି। ଓକେ, ଯଦି ଆମେ ପ୍ରପର୍ ଷ୍ଟ୍ରାଟେଜି ଜାଣିବା। ଦେଖନ୍ତୁ, ତୁମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ରହୁଛି, NCF ମାନେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ରହୁଛି, ଜାତୀୟ ପାଠ୍ୟକ୍ରମ ଆଧାର 2005 ରହୁଛି ଆଉ ତୁମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ରହୁଛି। ତ ଏଇ ତିନୋଟିକୁ ତୁମକୁ ଭଲ ଭାବରେ ଦେଖିବାକୁ ପଡ଼ିବ। ଏଠାରୁ ତୁମର 2 ମାର୍କ 100% ଆସିବ, ପକ୍କା 2 ମାର୍କ ପଳେଇ ଆସିବ। ତା ସହିତ ତୁମର FC2 book, ମାନେ ସିଟିର ଫାର୍ଷ୍ଟ ଇୟରରେ FC2 ବୁକ୍ରେ କ'ଣ ଲେଖା ହେଇଛି ନା ଅନ୍ତର୍ନିବେଶୀ ପରିସ୍ଥିତିରେ ଶିକ୍ଷାର୍ଥୀ। ଓକେ, ତୁମର ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ଗୋଟେ ଟପିକ୍ ଅଛି, ସେ ଟପିକ୍କୁ କଭର୍ କରିବାକୁ ପଡ଼ିବ। ସେଇ ଜାଗାରେ ତୁମର କ'ଣ ଅଛି ନା Right to Person with Disability Act ଅଛି। ଓକେ, ଆଉ ଲର୍ଣ୍ଣିଂ ଡିଜାବିଲିଟି ଅଛି। ତୁମର ଯେଉଁ ପଠନ ଯେଉଁ ବିକାରକୁ କ'ଣ କହିବା, ଲର୍ଣ୍ଣିଂ ଡିଜାବିଲିଟିକୁ କ'ଣ କହିବା, ହେଲା? ମାନେ ମୁଁ କହିବି ଯଦି ତୁମକୁ, ରିଡ଼ିଂ ଡିଜାବିଲିଟିକୁ ଆମେ କ'ଣ କହିବା ବା ରିଡ଼ିଂ ଡିସଅର୍ଡ଼ରକୁ କ'ଣ କହିବା? ଡିସ୍ଲେକ୍ସିଆ କହିବା। ରାଇଟିଂ ଯେଉଁ ଡିସଅର୍ଡ଼ରକୁ କ'ଣ କହିବା? ଡିସଗ୍ରାଫିଆ କହିବା। ଆଉ ଭାଷା ରିଲେଟେଡ଼ ଯଦି କିଛି ଡିସଅର୍ଡ଼ର ଅଛି, ତ କ'ଣ କହିବା ନା ଆଫାସିଆ କହିବା ବା ଡିସଫାସିଆ କହିବା। ତ ସେ ରିଲେଟେଡ଼ ତୁମର କୋଶ୍ଚିନ୍ 100% ଆସିବ, ଗୋଟେ କୋଶ୍ଚିନ୍ ଥୁଆ। ତା ସହିତ ତୁମର ସ୍ପେଶାଲ ଏଜୁକେସନ୍, ଇନକ୍ଲୁସିଭ୍ ଏଜୁକେସନ୍ ଆଉ ତୁମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ତାକୁ ତୁମକୁ ଫୋକସ୍ କରିବାକୁ ପଡ଼ିବ। ଓକେ, ଆଉ ସବୁଠାରୁ ଭଲ ଏଜୁକେସନ୍ କେଉଁଟା ନା ଇନକ୍ଲୁସିଭ୍ ଏଜୁକେସନ୍। ବୁଝିହେଲା ପିଲାମାନେ? ତା ସହିତ ପିଆଜେର କଗ୍ନିଟିଭ୍ ଡେଭଲପମେଣ୍ଟ, ପିଆଜେଙ୍କର ଯେଉଁ ରହୁଛି ବୌଦ୍ଧିକ ବିକାଶ ବା ଜ୍ଞାନାତ୍ମକ ବିକାଶ ରହୁଛି, ସେଠାରେ ତୁମର କୋଶ୍ଚିନ୍ 100% ଆସିବ ତାଙ୍କ ଷ୍ଟେଜେସ୍ରୁ। ତା ସହିତ ଆମର ଲରେନ୍ସ କୋଲବର୍ଗଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟ ରହୁଛି ବା ଆମର ନୈତିକ ବିକାଶ ରହୁଛି, ସେଠାରୁ କୋଶ୍ଚିନ୍ ଆସିବ। ଆଉ ତୁମକୁ ଦେଖିବାକୁ ପଡ଼ିବ କ'ଣ ନା ଭାଇଗଟ୍ସକିଙ୍କର ସୋସିଓ କଲଚରାଲ ଡେଭଲପମେଣ୍ଟ, ଭାଇଗଟ୍ସକିଙ୍କର ସାମାଜିକ ସାଂସ୍କୃତିକ ତତ୍ତ୍ୱକୁ ଦେଖିବାକୁ ପଡ଼ିବ, ଯେଉଁ ଜାଗାରେ ସିଏ ZPD କଥା କହିଥିଲେ, zone of proximal development, scaffolding, okay, ସେ ସବୁକୁ ଫୋକସ୍ କରିବାକୁ ପଡ଼ିବ। ତା ସହିତ ଆଇକ୍ୟୁର ଥିଓରିକୁ ଟିକେ ଦେଖିବାକୁ ପଡ଼ିବ ଆଉ ଆଇକ୍ୟୁର ଫର୍ମୁଲାକୁ ଦେଖିବାକୁ ପଡ଼ିବ। ଆଉ ତୁମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ କ'ଣ ଡିଫରେଣ୍ଟ ଅଛି, ବୃଦ୍ଧି ଆଉ ବିକାଶ ଭିତରେ କ'ଣ ପାର୍ଥକ୍ୟ ଅଛି। ଓକେ, ଆଉ ତୁମର ବିକାଶ ହେଲା, ବିକାଶ କିପରି ଗତି କରେ, ବିକାଶ କିପରି ଗତି କରେ, ତାକୁ ଦେଖିବାକୁ ପଡ଼ିବ। ଆଉ ତୁମର ଯେଉଁ ଆସେସମେଣ୍ଟର ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ରହୁଛି ପିଲାମାନେ, ତୁମର ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଯାହାକି ଆମେ କୁହନ୍ତି ସମାଟିଭ୍ ଆସେସମେଣ୍ଟ ବା ସମାପ୍ତି ସୂଚକ ତୁମର ଆକଳନ ବା ମୂଲ୍ୟାଙ୍କନ ବୋଲି। ଓକେ, ଆଉ ତୁମର ହେଉଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ତୁମ କ'ଣ କୁହାଯିବ ପିଲାମାନେ? ତାକୁ ଗଠନମୂଳକ ଆକଳନ ବୋଲି କୁହାଯିବ। ଫର୍ରେ ଫର୍ମାଟିଭ୍ ହେଲା, ଫର୍ମାଟିଭ୍ ଆସେସମେଣ୍ଟ ବୋଲି କୁହନ୍ତି। ବୁଝି ହେଉଛି ପିଲାମାନେ? ଆଉ ତୁମର ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ରହୁଛି, ଯାହାକୁ ଆମେ କୁହନ୍ତି ସେଲ୍ଫ ଆସେସମେଣ୍ଟ ବୋଲି, ହେଲା? ତ ଏସବୁ ଜିନିଷ ତୁମକୁ ଫୋକସ୍ କରିବାକୁ ପଡ଼ିବ ପିଲାମାନେ। ଆଉ ସବୁଠାରୁ ଭଲ କ'ଣ ପିଲାମାନେ? ଫର୍ମାଟିଭ୍ ଆଉ ତୁମର କ'ଣ ନା ସେଲ୍ଫ ଆସେସମେଣ୍ଟ, ଦୁଇଟାକ ହେଲା, ଫର୍ମାଟିଭ୍ ଆସେସମେଣ୍ଟ ଆଉ ସେଲ୍ଫ ଆସେସମେଣ୍ଟ। ତ ୟାକୁ ଟିକେ ଦେଖିଦେବ ପିଲାମାନେ, ଗଠନମୂଳକ ଆକଳନ, ସମାପ୍ତି ସୂଚକ ଆକଳନ ଆଉ ତୁମର କ'ଣ ରହୁଛି ପିଲାମାନେ ନା ଆତ୍ମ ମୂଲ୍ୟାଙ୍କନ ରହୁଛି। ଏଟାକୁ ଆମେ ଆକଳନ ବି କହିପାରିବା, ମୂଲ୍ୟାଙ୍କନ ବି କହିପାରିବା। ଓକେ, ତ ଟିକେ ଦେଖିବାକୁ ପଡ଼ିବ। ତା ସହିତ ପିଲାମାନେ, ତୁମକୁ କ'ଣ ନା ସିଡିପିର ଟେଷ୍ଟ ଲଗାଇବାକୁ ପଡ଼ିବ। ତୁମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ ମକ୍ ଟେଷ୍ଟ ଲଗାଇବାକୁ ପଡ଼ିବ। ତୁମେ ଯଦି କୌଣସି ଚ୍ୟାନେଲରୁ ବାଇ କରିଛ, ଦେନ୍ ସେଠାରୁ ଲଗାଅ, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଯଦି ଯେଉଁମାନେ ଫାଷ୍ଟ ଜବ୍ କ୍ରାକରରୁ ମାନେ ନୋଟ୍ ବାଇ କରିଛ, ମକ୍ ଟେଷ୍ଟ ପାଇଁ ବାଇ କରିଛ, ସେଇ ପିଲାମାନେ ଆମ ଚ୍ୟାନେଲରୁ ହିଁ ଲଗାଇ ପାରିବ, ଆମର ଆପ୍ରୁ ଲଗାଇ ପାରିବ, ହେଲା? ଆପ୍ରୁ ତୁମେ ମକ୍ ଟେଷ୍ଟ ଲଗାଇ ପାରିବ, ନିଶ୍ଚୟ ଭାବରେ ଲଗାଇ ପାରିବ। ତୁମେ ବାର ବାର ବାରମ୍ବାର ଲଗାଅ। ଓକେ, ଯଦି ଅନ୍ୟ କୌଣସି ଚ୍ୟାନେଲ୍ କିଣିଛ, କିଛି ଫରକ ନାହିଁ ପିଲାମାନେ। ଅନ୍ୟ କୌଣସି ଚ୍ୟାନେଲର ଆପ୍ରୁ କିଣିଛ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେଠାରୁ ତୁମେ ଲଗାଅ, ବାର ବାର ବାରମ୍ବାର ତୁମେ ମକ୍ ଟେଷ୍ଟ ସବୁ ଦିଅ। ବୁଝି ହେଉଛି ପିଲାମାନେ? ଯାହାଦ୍ୱାରା ତୁମେ 30ରୁ 30 ଇଜିଲି ରଖିପାରିବ।
ଓକେ, ତାପରେ ଦେଖନ୍ତୁ ପିଲାମାନେ, ଏଇ ସିଡିପି ଉପରେ, ସିଡିପିରେ ଆମର ବହୁ ଜଣ ବହୁତ କଥା କହିଥିଲେ। କିଏ କ'ଣ କହିଥିଲେ ସିଡିପିରେ, କିଏ କ'ଣ କହିଥିଲେ, ତୁମେ କ'ଣ କରିବ ନା FC2 book ବାହାର କରିବ। ସେଇ FC2 ବୁକ୍ରୁ କ'ଣ କରିବ ନା କିଏ କ'ଣ କହିଥିଲେ ସେଗୁଡ଼ିକୁ ଟିକେ ଦେଖିଦେବ। ପର୍ସନାଲିଟି ଉପରେ କିଏ କ'ଣ କହିଥିଲେ, ମୋରାଲିଟି ଉପରେ କିଏ କ'ଣ କହିଥିଲେ, ଟିକେ ଦେଖିଦିଅ ପିଲାମାନେ। ଓକେ, ତୁମର ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଉପରେ କିଏ କ'ଣ କହିଥିଲେ, ତାକୁ ଟିକେ ଦେଖିଦିଅ, କାହିଁକିନା ସେଠାରୁ କୋଶ୍ଚିନ୍ 100% ଆସିବ। ତାପରେ ପିଲାମାନେ, ତୁମର ଲାଙ୍ଗୁଏଜ୍ ରହୁଛି, ଗୋଟେ ରହୁଛି ଇଂରାଜୀ ଆଉ ରହୁଛି ତୁମର ଓଡ଼ିଆ। ଓକେ, ଇଂଲିଶ ଆଉ ଓଡ଼ିଆ। ତ ପିଲାମାନେ ଦେଖନ୍ତୁ, ଇଂଲିଶ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି ତୁମର ସମାନ, ଡିଟୋ ସେମ୍ ଟୁ ସେମ୍। ତୁମର 90% କ'ଣ ରହୁଛି ପିଲାମାନେ ନା ସିମିଲାରିଟି ରହୁଛି। ଓକେ, ତ ପିଲାମାନେ, ତୁମକୁ ଦେଖିବାକୁ ପଡ଼ିବ କ'ଣ ନା ଇଂଲିଶ ଆଉ ଓଡ଼ିଆ ପେଡ଼ାଗୋଜିରେ ତୁମକୁ ଚାରିଟାକ ଦକ୍ଷତାକୁ ଦେଖିବାକୁ ପଡ଼ିବ, ଚାରିଟାକ ସ୍କିଲ୍କୁ ଦେଖିବାକୁ ପଡ଼ିବ। ତୁମର ଯେଉଁ ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ। ଲିସନିଂ କହିଲେ ଶ୍ରବଣ, ସ୍ପିକିଂ କହିଲେ କଥନ, ରିଡ଼ିଂ କହିଲେ ତୁମର ପଠନ, ରାଇଟିଂ କହିଲେ ଲିଖନ। ଆମେ ଜାଣିଛନ୍ତି ସ୍ପିକିଂ ଆଉ ରାଇଟିଂ ହେଉଛି ଆମର କ'ଣ ପିଲାମାନେ? Productive skill. Listening ଆଉ ରିଡ଼ିଂ ହେଉଛି କ'ଣ? ରିସେପ୍ଟିଭ୍ ସ୍କିଲ୍। ୟାକୁ ଦେଖିବାକୁ ପଡ଼ିବ। ଆମର ବ୍ୟାପକ ପଠନ କ'ଣ ପାଇଁ କରନ୍ତି? ଯେଉଁ ଆନନ୍ଦ ପ୍ରାପ୍ତି ପାଇଁ କରନ୍ତି। ତାପରେ ଟିକେ ଦେଖିବାକୁ ପଡ଼ିବ। ଆଉ ଇଣ୍ଟେନ୍ସିଭ୍ ରିଡ଼ିଂ, ଯାହାକୁ ଆମେ କୁହନ୍ତି କ'ଣ ପିଲାମାନେ, ଯେଉଁ ତାତ୍ତ୍ୱିକ ପଠନ ବୋଲି, ଆମର ଡିପ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବା ଆମର ପୁରାପୁରି ବୁଝିବା ପାଇଁ ହେଲା, ଡିପଲି ବୁଝିବା ପାଇଁ ବା ଗଭୀର ଭାବରେ ବୁଝିବା ପାଇଁ ଆମେ କ'ଣ କରନ୍ତି? ତାତ୍ତ୍ୱିକ ପଠନ କରନ୍ତି ବା ଇଣ୍ଟେନ୍ସିଭ୍ ରିଡ଼ିଂ କରନ୍ତି। ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ ବା ଆମର ବ୍ୟାପକ ପଠନ କେବଳ ଏନ୍ଜୟମେଣ୍ଟ ପାଇଁ, ପ୍ଲେଜର୍ ପାଇଁ। ଆଉ ଜାତୀୟ ପାଠ୍ୟକ୍ରମ ଆଧାର ଆମର ଇଂରାଜୀ ଶିକ୍ଷାଦାନ ଉପରେ କ'ଣ କହିଛି, ଓଡ଼ିଆ ଶିକ୍ଷାଦାନ ଉପରେ କ'ଣ କହିଛି, ଓଡ଼ିଆ ଶିକ୍ଷାଦାନର ଯେଉଁ ଲକ୍ଷ୍ୟ କ'ଣ କହିଛି, ଓଡ଼ିଆ ଶିକ୍ଷାଦାନର ଉଦ୍ଦେଶ୍ୟ ଉପରେ କ'ଣ କହିଛି NCF 2005, ତାକୁ ଦେଖିବାକୁ ପଡ଼ିବ। ତୁମର NCF 2005 କହିଛି ଯେ କୌଣସି ପିଲାକୁ ତୁମେ ମେମୋରାଇଜ୍ କରାଇବ ନାହିଁ, ରୋଟ୍ କରାଇବ ନାହିଁ, ଘୋଷାଇବ ନାହିଁ, ମୁଖସ୍ଥ କରାଇବ ନାହିଁ, କୌଣସି ପିଲାକୁ ତୁମେ ଦଣ୍ଡବିଧାନ କରିପାରିବ ନାହିଁ, କୌଣସି ପିଲାକୁ ଅଣଦେଖା କରିପାରିବ ନାହିଁ। ଆଉ କ'ଣ କହିଛି ପିଲାମାନେ? ସେ କହିଛି ଯେ ପିଲାଙ୍କର ଜ୍ଞାନକୁ ବାହାର ଦୁନିଆ ସହିତ ଯୋଡ଼ିବା, ବିଦ୍ୟାଳୟର ବାହାର ପରିବେଶ ସହିତ ଯୋଡ଼ିବା, ଡେଲି ଲାଇଫ୍ ସହିତ ଲିଙ୍କ କରିବା। ଓକେ, ବହୁତ କଥା କହିଛି ପିଲାମାନେ NCF 2005, ତାକୁ ତୁମକୁ ଦେଖିବାକୁ ପଡ଼ିବ। ତ ତୁମେ ଭାବିବ, ସାର୍, ଆମେ କେମିତି ଦେଖିବୁ? ଆରେ, କମ୍ପ୍ଲିଟ୍ ଭିଡ଼ିଓ ଅଛି, ସବୁ ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ। ପୁରା ମାରାଥନ୍ କ୍ଲାସ୍ ଗୁଡ଼ିକର ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେବି। ଓକେ, ଆଉ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଦେଇଦେବି। ଆଉ ଯେଉଁମାନେ ନୋଟ୍ ବାଇ କରିବାକୁ ଚାହୁଁଛ, ସେମାନେ ବି ପାଇପାରିବ, ଆଜି ବି ନୋଟ୍ ପାଇପାରିବ। ତୁମକୁ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ହେଲା। ଦେଖନ୍ତୁ, ତୁମର ମ୍ୟାଥମେଟିକ୍ସରେ ପାଞ୍ଚଟା ମେଥଡ଼ ଅଛି ମେନଲି। ସେ ପାଞ୍ଚଟା ମେଥଡ଼ରୁ ତୁମର କୋଶ୍ଚିନ୍ 100%, 2 ମାର୍କର କୋଶ୍ଚିନ୍ 100% ଆସିବ। କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ ମଧ୍ୟ କରିଥିଲି। ଓକେ, ମ୍ୟାଥମେଟିକ୍ସର ପାଞ୍ଚଟା ମେଥଡ଼ ଉପରେ ତୁମର ଅଛି କ'ଣ? ଆନାଲିଟିକ୍ ମେଥଡ଼, ସିନ୍ଥେଟିକ୍ ମେଥଡ଼ ବା ସିନ୍ଥେସିସ୍ ମେଥଡ଼, ଆଉ ରହୁଛି ତୁମର ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍ ଆଉ ପ୍ଲେ we method. Okay, ଏଇ ମେଥଡ଼ ଗୁଡ଼ିକୁ ଦେଖିବାକୁ ପଡ଼ିବ ପିଲାମାନେ। ତୁମର ଯେଉଁ ଆରୋହ ଅବରୋହ, ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍ ରହୁଛି, ତୁମର ଯେଉଁ ସଂଶ୍ଳେଷଣ ବିଶ୍ଳେଷଣ ରହୁଛି, ସିନ୍ଥେଟିକ୍ ଆଉ ତୁମର କ'ଣ ନା ଆନାଲିଟିକ୍ ରହୁଛି। ସିନ୍ଥେଟିକ୍କୁ ତୁମର ସିନ୍ଥେସିସ୍ ମଧ୍ୟ କୁହନ୍ତି। ଓକେ, ତ ତୁମେ ପିଲାମାନେ ସେ ପାଞ୍ଚଟି ଏକ ମେଥଡ଼ ଟିକେ ଦେଖିଦେବ, ତୁମର ପ୍ଲେ we ମେଥଡ଼କୁ ଟିକେ ଦେଖିଦେବ। ତାପରେ ମ୍ୟାଥମେଟିକ୍ସ ଯେଉଁ ପେଡ଼ାଗୋଜିରେ କ'ଣ ପଡ଼େ ନା ମ୍ୟାଥମେଟିକ୍ସର ପ୍ରିନ୍ସିପୁଲ୍ ଉପରେ କୋଶ୍ଚିନ୍ ଆସେ, ମ୍ୟାଥମେଟିକ୍ସର ନେଚର ଉପରେ କୋଶ୍ଚିନ୍ ଆସେ, ହେଲା। ମ୍ୟାଥମେଟିକ୍ସ ଟିଚିଂର ନେଚର କ'ଣ ଅଛି, ମ୍ୟାଥମେଟିକ୍ସ ପେଡ଼ାଗୋଜିର ନେଚର କ'ଣ ଅଛି, ତାପରେ ତୁମର କୋଶ୍ଚିନ୍ ଆସେ। ଆଉ assessment of mathematics at primary level, assessment ଉପରେ ଗୋଟେ ଭିଡ଼ିଓ ଅଛି, ଦେଖିଦେବ ପିଲାମାନେ। ତୁମର ସବୁ ପେଡ଼ାଗୋଜି ପାଇଁ ସମାନ, ଜଷ୍ଟ ଟିକେ ଟିକେ ଡିଫରେଣ୍ଟ ରୁହେ, ବଟ୍ ସବୁ ସମାନ। EVS ଦେଖନ୍ତୁ ପିଲାମାନେ, EVSକୁ ତୁମକୁ ଦେଖିବାକୁ ପଡ଼ିବ। EVS ଉପରେ କିଛି ଦିନ ପୂର୍ବରୁ ମୁଁ କ'ଣ କରିଥିଲି ନା ପୁରା ଫୁଲ୍ କଭରେଜ୍ ବାଲା ଗୋଟେ ଭିଡ଼ିଓ ଦେଇଥିଲି। ଓକେ, ସେ ଭିଡ଼ିଓକୁ ଯେଉଁମାନେ ଦେଖିନ ଟିକେ ଦେଖିଦେବ ଆଉ ଟିକେ ନୋଟ୍ କରିକି ରଖିବ। ତୁମର integration of EVS and SST, ୟାକୁ ଟିକେ ଦେଖିବାକୁ ପଡ଼ିବ। ତା ସହିତ ତୁମର EVSର ବହୁତ ଗୁଡ଼ିଏ ମେଥଡ଼ ଅଛି ଆଉ ପ୍ରତ୍ୟେକ ମେଥଡ଼ର ଆଡ଼ଭାଣ୍ଟେଜେସ୍ ଆଉ ଡିସ୍ଆଡ଼ଭାଣ୍ଟେଜେସ୍ ପଏଣ୍ଟ ଗୁଡ଼ିକୁ, ହେଲା, ଆଡ଼ଭାଣ୍ଟେଜେସ୍ ଆଉ ଡିସ୍ଆଡ଼ଭାଣ୍ଟେଜେସ୍ ପଏଣ୍ଟ ଗୁଡ଼ିକୁ କଭର କରିବାକୁ ପଡ଼ିବ। ଆଉ ଜାତୀୟ ପାଠ୍ୟକ୍ରମ ଆଧାର ଅନୁସାରେ EVSର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଓକେ, ଆଉ EVSକୁ ଯେତେବେଳେ ଆମେ ଆସେସ୍ କରୁଛନ୍ତି ବା ଆସେସମେଣ୍ଟ କରୁଛନ୍ତି, ସେତେବେଳେ କ'ଣ କ'ଣ ଟୁଲ୍ ଟେକ୍ନିକ୍ ସବୁ ୟୁଜ୍ କରୁଛନ୍ତି, ଯେମିତି ପୋର୍ଟଫୋଲିଓ ହେଲା, ଆନେକ୍ଡୋଟାଲ୍ ରେକର୍ଡ଼ ହେଲା, ଚେକଲିଷ୍ଟ ହେଲା, ତୁମର ଅବଜରଭେସନ୍ ହେଲା, ଏସବୁକୁ ଦେଖିବାକୁ ପଡ଼ିବ। ଓକେ, ପୁରା ଡିଟେଲ୍ ଭାବରେ ରିଭିଜନ୍ କରିବାକୁ ପଡ଼ିବ। ବର୍ତ୍ତମାନ ବାର ବାର ବାରମ୍ବାର ରିଭିଜନ୍ କରିବାକୁ ପଡ଼ିବ ଏସବୁ। ଓକେ, ବୁଝି ହେଉଛି ପିଲାମାନେ? ଦେଖନ୍ତୁ, ତୁମର EVSର କଣ୍ଟେଣ୍ଟ ଉପରେ ତ ତୁମର 4 ଘଣ୍ଟାର ଗୋଟେ ଭିଡ଼ିଓ ଅଛି। ତା ବାଦରେ ବି ଆହୁରି ଦୁଇ ତିନିଟା ଭିଡ଼ିଓ ତୁମର ଆଭେଲେବୁଲ୍ ଅଛି। ତ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେବି, ଦେଖିଦେବ। ଯେଉଁ ଜାଗାରେ ମୁଁ ପୁରାପୁରି ଫ୍ରିଡ଼ମ୍ ଷ୍ଟ୍ରଗଲ୍କୁ କଭର କରିଛି, ସେଣ୍ଟ୍ରାଲ, ଷ୍ଟେଟ୍, ପଞ୍ଚାୟତ ରାଜକୁ ପୁରା କଭର କରିଛି। ଏସବୁ ଭିଟାମିନ୍ ଆଣ୍ଡ ଡିଜିଜେସ୍ ହେଲା, internal system of human body, plant structure, work energy, okay, ଏସବୁ କଭର କରିଛି ପିଲାମାନେ। ଏସବୁକୁ କଭର କରିଛି 4 ଘଣ୍ଟାର ଭିଡ଼ିଓରେ। ତା ସହିତ ଏକ୍ସଟ୍ରା ଆହୁରି ତୁମର ଦୁଇରୁ ତିନିଟି ଭିଡ଼ିଓ ଅଛି, ଆହୁରି ତିନି ଚାରିଟା ଭିଡ଼ିଓ ଅଛି। ସେ ଭିଡ଼ିଓର ମଧ୍ୟ ଲିଙ୍କ୍ ଦେବି, ଟିକେ ଦେଖିଦେବ ପିଲାମାନେ। 100% ଗ୍ୟାରେଣ୍ଟି ଦେଉଛି ପିଲାମାନେ, 130+ ଇଜିଲି ରହିଯିବ। ତାପରେ ପିଲାମାନେ ଇଂଲିଶ ପାଇଁ ତୁମେ କ'ଣ କରିବ? ପ୍ରିପୋଜିସନ୍ ଦେଖିବ। ଆଉ ପ୍ରିପୋଜିସନ୍ ତୁମେ କେଉଁଠି ଦେଖିବ ନା କ୍ଲାସ୍ 10ରୁ ଦେଖିବ। ଓକେ, କ୍ଲାସ୍ 10ରୁ ଦେଖିଦେବ ପ୍ରିପୋଜିସନ୍ ବିଷୟଟା। ଆର୍ଟିକିଲ୍ ଉପରେ ଗୋଟେ ଭିଡ଼ିଓ ଅଛି, ତାକୁ ଦେଖିଦେବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଦେଖିବ ଟିକେ ପିଲାମାନେ। ଓକେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଟିକେ ଦେଖିବ। ତୁମର ଭର୍ବ ଅଛି ପିଲାମାନେ, ଭର୍ବ ଉପରେ ଅଛି, କିନ୍ତୁ ଟିକେ ହାର୍ଡ଼ ଲେଭେଲ୍ କୋଶ୍ଚିନ୍ ଆସେ। ଆଉ ପଞ୍ଚୁଏସନ୍ରୁ ପିଲାମାନେ 100% କୋଶ୍ଚିନ୍ ଆଇବ।
ହେଲା। ତୁମର ପଞ୍ଚୁଏସନ୍ରୁ 100% କ୍ୱେଶ୍ଚିନ୍ ଆସିବ। ତୁମର ନାଉନ୍, ପ୍ରୋନାଉନ୍, ଏଡ଼ଜେକ୍ଟିଭ୍, ଏଡ଼ଭର୍ବ ଉପରୁ କ୍ୱେଶ୍ଚିନ୍ ଆସିବ। ତୁମର ଯେଉଁ କଲେକ୍ଟିଭ୍ ନାଉନ୍ ରହୁଛି, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇପାରିବି, ଟିମ୍ ହେଲା, ଫ୍ୟାମିଲି ହେଲା, ୟା ଉପରେ କ୍ୱେଶ୍ଚିନ୍ ଆସିବ। ଓକେ, ସିଙ୍ଗୁଲାର ପ୍ଲୁରାଲକୁ ନେଇକିନା, ଆନିମଲ୍ ସାଉଣ୍ଡକୁ ନେଇକିନା ତୁମର କ୍ୱେଶ୍ଚିନ୍ ଆସିବ। ଓକେ, ଆଉ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ତୁମର ବେଶୀ ହାର୍ଡ଼ ଆସେନି, ଇଜି ଲେଭେଲର ଆସେ, ଯାହାକି ତୁମର ପରସେଣ୍ଟେଜ୍ ହେଲା, ପ୍ରଫିଟ୍ ଲସ୍ ହେଲା, ତୁମର ସକ୍ସେସିଭ୍ ଡିସକାଉଣ୍ଟ ଉପରେ କ୍ୱେଶ୍ଚିନ୍ ଆସେ। ହେଲା, ତୁମର ରିହାତିର କ'ଣ ନା ସକ୍ସେସିଭ୍ ଡିସକାଉଣ୍ଟ ଉପରେ କ୍ୱେଶ୍ଚିନ୍ ତୁମର ଆସେ। ରେସିଓ ପ୍ରପୋର୍ସନରୁ କ୍ୱେଶ୍ଚିନ୍ ଆଇବ। ହେଲା, ତାକୁ ଟିକେ ଦେଖିଦେବ ପିଲାମାନେ। ଆଉ ତୁମର ପିଲାମାନେ ପାର୍ଟନରସିପ୍କୁ ଟିକେ ଦେଖିବ, ଫୋକସ୍ କରିବ। LCM HCFକୁ ଦେଖିବ, ଲସାଗୁ ଗସାଗୁ ଦେଖିବ। ଆଉ ଡାଟା ହ୍ୟାଣ୍ଡେଲିଂରୁ ତୁମର କ୍ୱେଶ୍ଚିନ୍ 100% ଆସିବ, ବାରଗ୍ରାଫ କିମ୍ବା ପାଇଚାର୍ଟରୁ। ବୁଝିହେଲା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରୁଥିବ। ସେଇଭଳି ପିଲାମାନେ, ଓଡ଼ିଆ କ'ଣ? ଓଡ଼ିଆ ତ ପଦ ପ୍ରକରଣ, ଶବ୍ଦ ତୁମର ପ୍ରତିଶବ୍ଦ, ବିପରୀତ ଶବ୍ଦ। ତୁମେ ଓଡ଼ିଆ ଯେଉଁ ଦେଖନ୍ତୁ, ଓଡ଼ିଆ ଗ୍ରାମାର ନ ଦେଖିଲେ ବି ଚଳିବ, କାରଣ ତୁମେ ଛୁଆବେଳୁ ଓଡ଼ିଆ ଗ୍ରାମାର ପଢ଼ୁଛ। ତୁମେ ତ ସିଟି ଦେଇଥିବ ନା? ସିଟି ଏଣ୍ଟ୍ରାନ୍ସ ଦେଇଛ ନା? ସିଟି ଏଣ୍ଟ୍ରାନ୍ସ ନ ଦେଇଥିଲେ ତୁମେ କ'ଣ OTET ଦେଇପାରିଥାନ୍ତ କି ନାଇଁ ପିଲାମାନେ? ତ ସିଟି ଟାଇମ୍ରେ ଯେଉଁ ଓଡ଼ିଆ ପେଡ଼ା ଯେଉଁ ସରି ଯେଉଁ ଓଡ଼ିଆ ଗ୍ରାମାର ପଢ଼ିଥିଲ, ସେଇ ଓଡ଼ିଆ ଗ୍ରାମାର ତୁମକୁ ଏଠାରେ ମଧ୍ୟ ଶହେ ଶହେରେ ହେଲ୍ପ କରିବ। କିଛି ହାର୍ଡ଼ କ୍ୱେଶ୍ଚିନ୍ ଆସେନି। ତ ଓଡ଼ିଆ ଗ୍ରାମାର ଭିଡ଼ିଓ ଦେଖିବା ବନ୍ଦ କର, ତୁମେ ସେଗୁଡ଼ାକ ନ ଦେଖିଲେ ମଧ୍ୟ କରିପାରିବ। ତୁମର ଶୁଦ୍ଧ ଶବ୍ଦ ଗୁଡ଼ାକ କ୍ଲାସ୍ 10 ଅଛି, ଦେଖିଦେବ ଟିକେ ବହିରୁ। ହେଲା, ଶୁଦ୍ଧ ଅଶୁଦ୍ଧ, ରୂଢ଼ି ଲୋକବାଣୀ କ୍ୱେଶ୍ଚିନ୍ ପିଲାମାନେ ବହୁତ ଇଜି ଆସିବ, ତୁମେ ନ ପଢ଼ିଲେ ମଧ୍ୟ କରିପାରିବ। କୃଦନ୍ତ ତଦ୍ଧିତକୁ ହାଲକା ଫୁଲକା ଦେଖିଦେବ, ସନ୍ଧି ବିଚ୍ଛେଦକୁ ହାଲକା ଫୁଲକା ଦେଖିଦେବ। ଓକେ, ଓଡ଼ିଆ ଗ୍ରାମାର ତୁମର ଏଠି ମ୍ୟାଟର କରେନି। ଓକେ, ବୁଝିହେଲା? ତ ତୁମେ ପଢ଼ିବ କେମିତି? ଡେଲି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଗୋଟେ ଘଣ୍ଟା CDP ପାଇଁ। ଓକେ, CDP ପାଇଁ ଗୋଟେ ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ତୁମର କେଉଁ ସାଇକୋଲୋଜିଷ୍ଟ କ'ଣ କହିଥିଲେ, କେଉଁ ଥିଓରି ଦେଇଥିଲେ, ସେ ଥିଓରିରେ କ'ଣ ସବୁ ଥିଲା, ତାକୁ ଟିକେ ଦେଖିବ। ଆଉ ସେ କେଉଁ ଉପରେ ଏକ୍ସପେରିମେଣ୍ଟ କରିଥିଲେ, ତାକୁ ଟିକେ ଫୋକସ୍ କରିବ ପିଲାମାନେ। ଓକେ, ଆଉ ସବଜେକ୍ଟ ପେଡ଼ାଗୋଜିକୁ ପିଲାମାନେ 30 ମିନିଟ୍ ଲେଖା ଟାଇମ୍ ଦେବ। ମାନେ ତୁମର ଇଂଲିଶର ସବଜେକ୍ଟ ପେଡ଼ାଗୋଜିକୁ 30 ମିନିଟ୍, ତୁମର ମ୍ୟାଥର ସବଜେକ୍ଟ ପେଡ଼ାଗୋଜିକୁ 30 ମିନିଟ୍, ତୁମର EVSର ସବଜେକ୍ଟ ପେଡ଼ାଗୋଜିକୁ 30 ମିନିଟ୍, ସବୁ ହେଲା। ତୁମର ମ୍ୟାଥ୍ ହେଲା, EVS ହେଲା, ଇଂଲିଶ ହେଲା, ଓଡ଼ିଆ ହେଲା, ଏସବୁ ଯେଉଁ ସବଜେକ୍ଟ ପେଡ଼ାଗୋଜି ରହୁଛି, ସେମାନଙ୍କୁ ସବୁଗୁଡ଼ାକୁ ହେଲା, ସବୁଗୁଡ଼ାକୁ 30 ମିନିଟ୍ ଲେଖା ଦେବ। ବୁଝିଲା ପିଲାମାନେ? ତୁମର ପାଖାପାଖି ଏଠି 2 ଘଣ୍ଟା ଲାଗିଯିବ, ଏଠି ଘଣ୍ଟେ 3 ଘଣ୍ଟା ଲାଗିଯିବ। ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପାଇଁ ଗୋଟେ ଘଣ୍ଟା, ମାନେ 4 ଘଣ୍ଟା। ମିନିମମ୍ ତୁମକୁ 4 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ଓକେ, ଆଉ କିନ୍ତୁ ମୁଁ କହୁଛି ପିଲାମାନେ, ତୁମେ ଟ୍ରାଏ କର ପ୍ରତିଦିନ 6ରୁ 7 ଘଣ୍ଟା ପଢ଼ିବା ପାଇଁ। ହେଲା, ମିନିମମ୍ 6ରୁ 7 ଘଣ୍ଟା ପଢ଼ିବା ପାଇଁ ଟ୍ରାଏ କର। ଆଉ ଯାହା ପଢ଼ୁଛ ତାକୁ ଡିଟେଲରେ ମନେ ରଖିବାକୁ ଚେଷ୍ଟା କର। ଆଉ ଗଧ ଭଳିଆ ପଢ଼ି ବସିଲେ କିଛି ମୂଲ୍ୟ ନାହିଁ ତା'ର। ଓକେ, ବୁଝିଲା ପିଲାମାନେ? ଆଉ ଯେଉଁମାନେ ନୋଟ୍ ମାନେ ବନେଇନ କିମ୍ବା ନୋଟ୍ ପରଚେଜ୍ କରିନ, ନୋଟ୍ ପରଚେଜ୍ କରିବାକୁ ଚାହୁଁଛ, ତୁମକୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିବ, ତା ସହିତ କମେଣ୍ଟ ବକ୍ସରେ ମଧ୍ୟ ଲିଙ୍କ୍ ମିଳିଯିବ। ତୁମେ ସେଗୁଡ଼ିକୁ କ'ଣ କର ନା ପ୍ରାକ୍ଟିସ୍ କର। ସେ ନୋଟ୍କୁ, ସେ ମକ୍କୁ ବାର ବାର ବାରମ୍ବାର ପ୍ରାକ୍ଟିସ୍ କର। ଓକେ, ତୁମର ୟୁଟ୍ୟୁବ୍ କ୍ଲାସ୍ର ଯେଉଁ ଭିଡ଼ିଓର PDF ଗୁଡ଼ିକ ମଧ୍ୟ ତୁମକୁ ସେଠାରେ ମିଳିଯିବ ପିଲାମାନେ। ପୁରା ବେଷ୍ଟ ୱେରେ ଦିଆହେଇଛି। ଓଡ଼ିଶାର ସବୁଠାରୁ ବେଷ୍ଟ ପିଲାମାନେ, best notes, best mock test ମିଳିଯିବ ତୁମକୁ। ଓକେ, ତ ପିଲାମାନେ, ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।